ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ପୁଣି ଏକ ବଡ଼ ସଫଳତା। ବିହାରକୁ ଚାଲାଣ ବେଳେ 500 କିଲୋ ଗଞ୍ଜେଇ ଜବତ କଲା ପୋଲିସ। ଗଜପତିରୁ ବିହାରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇଥିଲା ଅବକାରୀ ପୋଲିସ। ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ କୁବେର ସେଠୀଙ୍କ ତତ୍ତ୍ୱାବଧାନରେ ଅବକାରୀ ଗୁଇନ୍ଦା ଥାନା ଅଧିକାରୀ ହୃଦୟାନନ୍ଦ ସାମନ୍ତଙ୍କ ନେତୃତ୍ୱରେ ଏକ ଟିମ୍ ଦିଗପହଣ୍ଡିଠାରୁ ଫାଷ୍ଟଗେଟ୍ ପର୍ଯ୍ୟନ୍ତ ଜଗି ରହିଥିଲା। ପ୍ରାୟ ମଧ୍ୟରାତ୍ର 3ଟା ବେଳେ ଏହି ଟ୍ରକକୁ କାବୁ କରିବାରେ ସଫଳ ହୋଇଥିଲା ଅବକାରୀ ପୋଲିସ। ରାତ୍ରିର ସୁଯୋଗ ନେଇ ଟ୍ରକରେ ବସିଥିବା ଅଭିଯୁକ୍ତମାନେ ଖସି ପଳାଇବାରେ ସଫଳ ହୋଇଥିଲେ। ଯାଞ୍ଚ ବେଳେ ଟ୍ରକରୁ ପ୍ରାୟ 20ଟି ବସ୍ତାରେ 500 କିଲୋଗ୍ରାମର ଗଞ୍ଜେଇ ଜବତ ହୋଇଥିବା ଡେପୁଟି କମିଶନର ରାଜେନ୍ଦ୍ର ବ୍ରୋତା ସୂଚନା ଦେଇଛନ୍ତି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ଏବଂ ଟ୍ରକର ମୂଲ୍ୟ ସହ 45 ଲକ୍ଷ ଟଙ୍କା ହେବ। ଟ୍ରକରେ ତିନୋଟି ନମ୍ବର ପ୍ଲେଟ୍ ରହିଥିବା ବେଳେ ଏହାକୁ ତଦନ୍ତ କରୁଛି ଅବକାରୀ ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଶ୍ରୀ ବ୍ରୋତା ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜେଇ ଚୋରା ଚାଲାଣ ଉପରେ କଡ଼ା ନଜର ରଖାଯିବ ବୋଲି ସେ କହିଛନ୍ତି।
ଦିଗପହଣ୍ଡିରୁ ଫାଷ୍ଟ ଗେଟ୍ ଭିତରେ ଆମର ତାକୁ ଆମେ ଗାର୍ଡ଼ କଲେ। ତାକୁ ଚେଜ୍ କରି ଆସିଲା ବେଳକୁ ଆମର ଫାଷ୍ଟ ଗେଟ୍ ପାଖରେ ତାକୁ ଆମ ଅଫିସର ଏବଂ ଷ୍ଟାଫ୍ କାବୁ କରିବାର ସୁଯୋଗ ମିଳିଲା ଏବଂ ତାକୁ କାବୁ କରି ଜଣାପଡ଼ିଲା ଯେ ସେଇ ଟ୍ରକ୍ ଭିତରେ ଆମର ପାଖାପାଖି 500 କେଜି ଗଞ୍ଜେଇ ଅଛି। ଏଇ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା, ଇନକ୍ଲୁଡ଼ିଂ ଟ୍ରକ୍ 45 ଲାକ୍ସ ହେବ। ଏବଂ ଏଇ ଗଞ୍ଜେଇଟା ଆମର ଗଜପତି ଜିଲ୍ଲାରୁ ବିହାରକୁ ଚାଲାଣ ହେଉଥିଲା। ରାତିର ସୁଯୋଗ ନେଇକି ଆସାମୀଟା ଖସିଯିବା ପାଇଁ ସମ୍ଭବ ହେଲା। ଏକ୍ଜାକ୍ଟଲି ଆମେ ଦେଖିଲୁ ଯେ ଟ୍ରକ୍ରେ ତିନିଟା ନମ୍ବର ଅଛି। ଗୋଟେ ହେଉଛି ବିହାର ନମ୍ବର, ଗୋଟେ ହେଉଛି ୱେଷ୍ଟବେଙ୍ଗଲ ନମ୍ବର, ଆଉ ଗୋଟେ ତ ୟୁପି ନମ୍ବର। ଏ ତିନିଟା ନମ୍ବର ଯେତେବେଳେ ସେମାନେ ତିନିଟା ନମ୍ବର ୟୁଜ୍ କରିକି ସେ ଚାଲାଣ କରୁଛନ୍ତି। ଆକ୍ଚୁଆଲି ଆମର ଅବକାରୀ କମିଶନର ଆଶିଷ କୁମାର ସିଂ ସାର୍ଙ୍କର ନିର୍ଦ୍ଦେଶ ଅଛି ଏବଂ ସେ ଜଏନ୍ କଲା ଦିନଠୁ ଆମ ଡିପାର୍ଟମେଣ୍ଟ ପୁରା ତତ୍ପର ହେଇଯାଇଛି। ତାକୁ ସେ ଫଲୋଅପ୍ କରୁଛନ୍ତି, ନିଜେ ଏନକରେଜ୍ କରୁଛନ୍ତି ଏବଂ ଯେ କେହି ବା ହଉ, ଯଦି ଇଲିଗାଲ ଗଞ୍ଜା ଟ୍ରାନ୍ସଫର ଇନଭଲ୍ଭ ହେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।